ନମସ୍କାର, ରାତି 9 କଣ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ଓପିଏସସିକୁ ସୁପ୍ରିମକୋର୍ଟଙ୍କ କଡ଼ା ସମାଲୋଚନା। ଓଜେଏସ୍ ପରୀକ୍ଷା ଖାତା ମୂଲ୍ୟାୟନ ପ୍ରକ୍ରିୟାରେ ତ୍ରୁଟି ପ୍ରସଙ୍ଗରେ ଓପିଏସସିକୁ ସୁପ୍ରିମକୋର୍ଟଙ୍କ କଡ଼ା ସମାଲୋଚନା। ତ୍ରୁଟି ସ୍ୱୀକାର କରିନଥିବାରୁ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଓପିଏସସିର ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ପରୀକ୍ଷାରେ ଭୁଲକୁ ସହଜରେ ଗ୍ରହଣ କଲେ ହେବ ନାହିଁ ବୋଲି କହିଛନ୍ତି। ଏମିତି ଭୁଲ କଲେ ଯୁବପିଢ଼ି ତମକୁ ବିଶ୍ୱାସ କରିବେ ତ ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି। ତିନିଜଣିଆ ଖଣ୍ଡପୀଠରେ ହୋଇଥିଲା ଆବେଦନର ଶୁଣାଣି। ହାଇକୋର୍ଟ ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲା ଓପିଏସସି। ପରୀକ୍ଷାର୍ଥୀଙ୍କୁ ଲକ୍ଷେ ଟଙ୍କା କ୍ଷତିପୂରଣ ଦେବାକୁ ହାଇକୋର୍ଟ କହିଥିଲେ ଏବଂ ଏହାକୁ ଟାର୍ଗେଟ କରି ଓପିଏସସି ସୁପ୍ରିମକୋର୍ଟରେ ପହଞ୍ଚିଥିଲା। କିନ୍ତୁ ସୁପ୍ରିମକୋର୍ଟ ଓପିଏସସିକୁ କଡ଼ା ସମାଲୋଚନା କରିଛନ୍ତି। ଓପିଏସସିର ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ ଏବଂ କହିଛନ୍ତି ଯେ ପରୀକ୍ଷାରେ ଭୁଲକୁ ସହଜରେ ଗ୍ରହଣ କରିବାର ଆବଶ୍ୟକତା ନାହିଁ, ସହଜରେ ଗ୍ରହଣ କରନ୍ତୁ ନାହିଁ। ଏମିତି ଭୁଲ କଲେ ଯୁବପିଢ଼ି ତମକୁ ବିଶ୍ୱାସ କରିବେ ତ ବୋଲି ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ ଏବଂ କଡ଼ା ସମାଲୋଚନା ମଧ୍ୟ ଓପିଏସସିକୁ କରିଛନ୍ତି। ତା ସହିତ ତିନିଜଣିଆ ଖଣ୍ଡପୀଠରେ ଏ ଆବେଦନର ଶୁଣାଣି ହୋଇଛି। ହାଇକୋର୍ଟ ରାୟ ବିରୋଧରେ ଯେତେବେଳେ ସୁପ୍ରିମକୋର୍ଟ ଯାଇଥିଲା ଓପିଏସସି ଏବଂ ବର୍ତ୍ତମାନ ସମୟରେ ହାଇକୋର୍ଟ ପରେ ସୁପ୍ରିମକୋର୍ଟ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ଏବଂ ଆବେଦନକୁ ଖାରଜ କରିଛନ୍ତି। ପରୀକ୍ଷାର୍ଥୀକୁ ଲକ୍ଷେ ଟଙ୍କା କ୍ଷତିପୂରଣ ଦେବାକୁ କହିଥିଲା ହାଇକୋର୍ଟ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଓପିଏସସିକୁ ନେଇ ସୁପ୍ରିମକୋର୍ଟ କଡ଼ା ତାଗିଦ କରିଛନ୍ତି ଏବଂ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି। ଓଜେଏସ୍ ପରୀକ୍ଷା ଖାତା ମୂଲ୍ୟାୟନରେ ତ୍ରୁଟି ପ୍ରସଙ୍ଗ ଆସିଥିଲା ସାମ୍ନାକୁ। ଓପିଏସସିକୁ ସୁପ୍ରିମକୋର୍ଟ କଡ଼ା ସମାଲୋଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ଯୋଡ଼ି ହେଉଛନ୍ତି ନଭେଶ କୁମାର ମହାନ୍ତି, ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ନଭେଶ, ପ୍ରକୃତରେ ସୁପ୍ରିମକୋର୍ଟ କଡ଼ା ସମାଲୋଚନା କରିଛନ୍ତି ଏବଂ ଓପିଏସସିକୁ ଟାର୍ଗେଟ କରି ସୁପ୍ରିମକୋର୍ଟ ଯାଇଥିଲା, ଏ ଆମର ହାଇକୋର୍ଟକୁ ଟାର୍ଗେଟ କରି ସୁପ୍ରିମକୋର୍ଟ ଯାଇଥିଲା ଓପିଏସସି। ସୁପ୍ରିମକୋର୍ଟ କ'ଣ କ'ଣ କହିଛନ୍ତି ନଭେଶ?
ପୁରା ମାମଲା କଥା କହିବା ତେବେ 2022ରେ ଯୋଉ ଓଜେଏସ୍ ଏକ୍ଜାମ ହୋଇଥିଲା, ତାର ପରୀକ୍ଷା ଫଳ ପ୍ରକାଶ ପାଇଲା। ଜ୍ୟୋତିର୍ମୟ ଦତ୍ତ ନାମକ ଜଣେ ପରୀକ୍ଷାର୍ଥୀ ଯିଏକି ଏ ପରୀକ୍ଷା ଦେଇଥିଲେ, ତାଙ୍କର ମୂଲ୍ୟାୟନରେ ସେ ସନ୍ତୁଷ୍ଟ ନଥିଲେ ଏବଂ ମୂଲ୍ୟାୟନକାରୀ ମାନେ ତାଙ୍କ ଉତ୍ତର ପତ୍ରରେ ଗୋଟେ ଉତ୍ତରର ମୂଲ୍ୟାୟନ ସଠିକ ଭାବେ କରିନଥିଲେ। ସେଥିପାଇଁ ସେ ଯୋଉ ଯେତେବେଳେ ତାଙ୍କର ସାକ୍ଷାତକାର ପର୍ଯ୍ୟାୟକୁ ଗଲେ, କଟଅଫ ମାର୍କ ପାଇଁ 5 ନମ୍ବର ତାଙ୍କର କଟିଲା ଏବଂ ସେଥିରୁ ସେ ବଞ୍ଚିତ ହୋଇଥିଲେ। ୟାକୁ ସେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ବା ୟାକୁ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ୟାକୁ ହାଇକୋର୍ଟ ଏ ଯୋଉ ରହିଲା ଉତ୍ତର ପତ୍ରଟି, ତାକୁ ଜଣେ ସ୍ୱାଧୀନ ବିଶେଷଜ୍ଞ ଦ୍ୱାରା ମୂଲ୍ୟାୟନ କରାଗଲା ଏବଂ ମୂଲ୍ୟାୟନ କରାଗଲା ପରେ ଜଣାପଡିଲା ଯେ କିଛିଟା ମାର୍କ ତାଙ୍କର ବଢିଛି, କିନ୍ତୁ ତଥାପି ସେ କଟଅଫ ମାର୍କ ଅତିକ୍ରମ କରିପାରିଲେ ନାହିଁ ଏବଂ ତାଙ୍କ ସାକ୍ଷାତକାରରୁ ବଞ୍ଚିତ ରହିଲେ। ହାଇକୋର୍ଟ ଗତ ମାର୍ଚ୍ଚ 13 ତାରିଖ ଦିନ ଓପିଏସସି କହିଥିଲେ ଯେ ଆପଣ ତ୍ରୁଟି କରିଛନ୍ତି ଏବଂ ସେଥିପାଇଁ କି 1 ଲକ୍ଷ ଟଙ୍କା ଫାଇନ ଇମ୍ପୋଜ ତାଙ୍କ ଉପରେ କରିଥିଲେ। ଓପିଏସସି ହାଇକୋର୍ଟଙ୍କର ଏହି ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ଏବଂ ସୁପ୍ରିମକୋର୍ଟ ସମସ୍ତ ତଥ୍ୟ ପ୍ରମାଣକୁ ଭିତ୍ତି କରି ଆଜି ହାଇକୋର୍ଟଙ୍କ ରାୟ ଉପରେ ମୋହର ଲଗାଇଛନ୍ତି ଏବଂ କ୍ୟାଟେଗୋରିକାଲି ସୁପ୍ରିମକୋର୍ଟ ଓପିଏସସି କୁ କଡା ଭାଷାରେ ଟିପ୍ପଣୀ କରିଛନ୍ତି। କୋର୍ଟ ଏହା କହିଛନ୍ତି, ଆପଣ ଏକ ପରୀକ୍ଷା ସଂସ୍ଥା ହିସାବରେ ଏଭଳି ତ୍ରୁଟି କରୁଛନ୍ତି, ଆପଣଙ୍କୁ ଦାୟୀ କରାଯିବା ଉଚିତ। ଯୁବପିଢି ଆପଣଙ୍କ ଉପରେ ବିଶ୍ୱାସ କରି କଣ ପାଇବେ? ଏଇଭଳି ଭାବେ କିଛି କଡା ଟିପ୍ପଣୀ କରିଛନ୍ତି, ଯାହାକି ଓପିଏସସି ର ଛବିକୁ ଅନେକ ମାତ୍ରାରେ କହିବା ଖରାପ କରିଛି। କାରଣ ଏଇଟା ପ୍ରଥମ ଥର ନୁହେଁ, ଅନେକ ଥର ପରୀକ୍ଷା ପରିଚାଳନା, ପରୀକ୍ଷା ବ୍ୟବସ୍ଥାକୁ ନେଇ ଓପିଏସସି ତରଫରେ ଶିକାର ହୋଇଛି। କିନ୍ତୁ ପ୍ରଥମ ଥର ଲାଗି ପରୀକ୍ଷା ମୂଲ୍ୟାୟନ ହେବା ଏବଂ ପରୀକ୍ଷା ମୂଲ୍ୟାୟନ ନିଜ ଦୋଷ ତ୍ରୁଟିକୁ ନ ସ୍ୱୀକାର କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ହାଇକୋର୍ଟ ଅର୍ଡରକୁ ଚ୍ୟାଲେଞ୍ଜ କରିବା ଓପିଏସସି ପାଇଁ ଗୋଟେ ବହୁତ ବଡ କହିବା ଯେ ସବକ ଭଳି ହୋଇଛି। ତେଣୁ ଏଇ ଅର୍ଡରଟି ବର୍ତ୍ତମାନ ହସ୍ତଗତ ହେଲା ଏବଂ ଯାହା ଜଣାପଡିଛି, ସମ୍ପୃକ୍ତ ଯିଏ ରହିଛନ୍ତି ଆବେଦନକାରୀ, ତାଙ୍କର ଯୋଉ ଥିଲା ପିଟିସନ, ସେ ପିଟିସନକୁ ହାଇକୋର୍ଟ ତ ପୂର୍ବରୁ ଗ୍ରହଣ କରିଥିଲେ ଏବଂ ସୁପ୍ରିମକୋର୍ଟକୁ ଯେହେତୁ ହାଇକୋର୍ଟଙ୍କ ଅର୍ଡରକୁ ଚ୍ୟାଲେଞ୍ଜ କରିକି ଓପିଏସସି ସୁପ୍ରିମକୋର୍ଟ ଯାଇଥିଲା, ଓପିଏସସି ର ସେ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି ଏବଂ ମାମଲାକୁ ରଦ୍ଦ ମଧ୍ୟ କରିଛନ୍ତି।
ନଭେଶ, ଆଉ ଗୋଟିଏ କଥା ରହୁଛି ଯେ ବାରମ୍ବାର ଓପିଏସସିର ପରୀକ୍ଷା ତ୍ରୁଟି ପ୍ରସଙ୍ଗ ସାମ୍ନାକୁ ଆସିଥାଏ ଏବଂ ଅନେକ ପିଲା ମଧ୍ୟ ଏହାକୁ ନେଇ ବିରୋଧ କରିଥାନ୍ତି, ବିରୋଧ ପ୍ରଦର୍ଶନ ମଧ୍ୟ କରିଥାନ୍ତି। ଅନ୍ତତଃ ପକ୍ଷେ ହାଇକୋର୍ଟ ପ୍ରଥମେ ତାଗିଦ କରିବା, ତା ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ମଧ୍ୟ କଡ଼ା ସମାଲୋଚନା କରୁଛନ୍ତି। ଆଗାମୀ ସମୟରେ ଓପିଏସସି ଏଥିପ୍ରତି ଯଥେଷ୍ଟ ଧ୍ୟାନ ଦେବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ଓପିଏସସି ନିହାତି ଭାବେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତାପରେ ଭରସା କରିକି ଲକ୍ଷ ଲକ୍ଷ ପିଲାମାନେ ସେମାନେ ପାଠ ପଢୁଛନ୍ତି, ରାତିରେ ଅନିଦ୍ରା ହେଇକି ତାଙ୍କର କ୍ୟାରିୟର କୁ ଆଗକୁ ବଢିବା ପାଇଁ ଉଦ୍ୟମରତ ଅଛନ୍ତି। କିନ୍ତୁ ଯେତେବେଳେ ଏଇଭଳି ଘଟଣା ଗୁଡିକ ଘଟୁଛି, ନିହାତି ଭାବେ ଯୋଉ ଆଶ୍ରୟରେ ଅଛନ୍ତି, ଯୋଉ ଆଶାୟୀମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ କୁଠାରଘାତ ଭଳି ହେଉଛି। ତେଣୁ ଆଶା କରିବା ହାଇକୋର୍ଟ ଏବଂ ଏବେ ସୁପ୍ରିମକୋର୍ଟଙ୍କର ଏଇ ଛାଟ ପରେ ଓପିଏସସି ର ବୁଦ୍ଧି ଆସିବ ଏବଂ ଓପିଏସସି ଯୋଉ ପରୀକ୍ଷା ପରିଚାଳନାଗତ ତ୍ରୁଟି ବାରମ୍ବାର କରି ଆସିଛି, ସେଥିରେ ସୁଧାର ଆସିବ।
ଗୌତମ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଓପିଏସ୍ସିକୁ କଡ଼ା ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ। ତେଣୁ ଆଗାମୀ ସମୟରେ ଓପିଏସ୍ସି ଏଥିପ୍ରତି ଯଥେଷ୍ଟ ଧ୍ୟାନବାନ ହେବ ଏବଂ ଧ୍ୟାନ ଦେବ କେମିତି ପରୀକ୍ଷା ଦେଉଥିବା ପିଲାଙ୍କର ଯେଉଁ ଯୁବପିଢ଼ି ରହିଛନ୍ତି ସେମାନଙ୍କର ଏ ସମୟରେ କେମିତି ତ୍ରୁଟି ନ ହେଉ, ସେମାନଙ୍କ ପାଇଁ ଓପିଏସ୍ସି ସବୁବେଳେ ଧ୍ୟାନ ଦେଉ ଏବଂ ଅଧିକ ସଚେତନ ରହୁ। ବହୁତ ଧନ୍ୟବାଦ, ମୋ ସହିତ ନଭେଜ ଯୋଡ଼ି ଯାଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।